ପଶ୍ଚିମ ଏସିଆ ଯୁଦ୍ଧରେ ପ୍ରଥମ ଥର ଇରାନ ଛାଡ଼ିଲା ଡ୍ୟାନ୍ସିଂ ମିସାଇଲ ସେଜିଲ, କମ୍ପୁଛି ତେଲ ଅଭିଭ। ପଶ୍ଚିମ ଏସିଆରେ ଚାଲିଥିବା ଭୟଙ୍କର ଯୁଦ୍ଧ ଏବେ ଏକ ନୂଆ ମୋଡ଼ ନେଇଛି। ଇସ୍ରାଏଲ ଏବଂ ଆମେରିକା ବିରୋଧରେ ଇରାନ ଏବେ ତାର ସବୁଠାରୁ ଶକ୍ତିଶାଳୀ ଏବଂ ବିପଜ୍ଜନକ ଅସ୍ତ୍ର ସେଜିଲ ମିସାଇଲକୁ ମଇଦାନକୁ ଓହ୍ଲାଇଛି। ଯୁଦ୍ଧ ଆରମ୍ଭ ହେବା ପରଠୁ ପ୍ରଥମ ଥର ପାଇଁ ଏହି ବାଲିଷ୍ଟିକ୍ ମିସାଇଲ ବ୍ୟବହାର କରି ଇରାନ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟ ସ୍ପଷ୍ଟ କରିଛି। ଫେବୃଆରୀ 28ରୁ ଜାରି ହୋଇଥିବା ଏହି ଯୁଦ୍ଧର 16ତମ ଦିନରେ ଇରାନର Revolutionary Guards Operation True Promise 4 ଅଧୀନରେ 54ତମ ପର୍ଯ୍ୟାୟ ଆକ୍ରମଣ କରିଛି। ଏହି ଆକ୍ରମଣରେ ସେଜିଲ 2 ମିସାଇଲ ବ୍ୟବହାର କରାଯାଇ ଇସ୍ରାଏଲର ପ୍ରମୁଖ ସାମରିକ ଘାଟି ଏବଂ କମାଣ୍ଡ ସେଣ୍ଟରକୁ ଟାର୍ଗେଟ କରାଯାଇଛି। ସଲିଡ୍ ଫ୍ୟୁଲରେ ଚାଲୁଥିବା ଏହି ମିସାଇଲ ମାତ୍ର କିଛି ମିନିଟ୍ ମଧ୍ୟରେ ଶତ୍ରୁ ପକ୍ଷ ଉପରେ ମାଡ଼ ହେବାର କ୍ଷମତା ରଖେ। ସେଜିଲ ମିସାଇଲର ପାଞ୍ଚଟି ପ୍ରମୁଖ ବିଶେଷତ୍ୱ। ସେଜିଲ ମିସାଇଲକୁ ଡ୍ୟାନ୍ସିଂ ମିସାଇଲ ମଧ୍ୟ କୁହାଯାଏ। ଅତ୍ୟାଧୁନିକ ମାନୁଭରିଂ କ୍ଷମତା ଯୋଗୁଁ ଏହା ଆକାଶ ମାର୍ଗରେ ନିଜର ଗତିପଥ ବଦଳାଇପାରେ, ଯାହାଫଳରେ ଶତ୍ରୁ ପକ୍ଷର ରାଡାର ସେଜିଲକୁ ଠାବ କରିବା କଷ୍ଟକର ହୋଇଯାଏ। ଏହି ମିସାଇଲ ପ୍ରାୟ ମାକ୍ 13 ବା ଘଣ୍ଟାକୁ ପ୍ରାୟ 17,000 କିଲୋମିଟର ବେଗରେ ଗତି କରିଥାଏ, ଯାହାକି ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମକୁ ଚକମା ଦେବାରେ ସଫଳ ହୋଇଥାଏ। ସେଜିଲର ଦୂରତା କ୍ଷମତା ପ୍ରାୟ 2000ରୁ 2500 କିଲୋମିଟର। ଏହାର ଅର୍ଥ ଇରାନରେ ବସି ଏହା ସମଗ୍ର ମଧ୍ୟପ୍ରାଚ୍ୟ ଏବଂ ଇସ୍ରାଏଲର ଯେକୌଣସି କୋଣକୁ ଧ୍ୱଂସ କରିପାରିବ। ଏହାକୁ ମୋବାଇଲ ଲଞ୍ଚର ମାଧ୍ୟମରେ ଯେକୌଣସି ସ୍ଥାନରୁ ଶୀଘ୍ର ଫାୟାର କରାଯାଇପାରେ। ପ୍ରାୟ 700ରୁ 1000 କିଲୋଗ୍ରାମ ପର୍ଯ୍ୟନ୍ତ ଓଜନର ବିସ୍ଫୋରକ ବହନ କରି ଶତ୍ରୁ ଶିବିରରେ ବଡ଼ ଧରଣର କ୍ଷୟକ୍ଷତି କରିପାରେ। ଯୁଦ୍ଧରେ ଏବେ ଇରାନ ସେଜିଲ 2 ମିସାଇଲକୁ ଇସ୍ରାଏଲର ପ୍ରମୁଖ ସହର ତେଲ ଅଭିଭ ଏବଂ ସାମରିକ ଘାଟିକୁ ଟାର୍ଗେଟ କରିବା ପାଇଁ ବ୍ୟବହାର କରୁଛି। ଏହାର ସଲିଡ୍ ଫ୍ୟୁଏଲ ଟେକ୍ନୋଲୋଜି ଯୋଗୁଁ ଏହାକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଲଞ୍ଚ କରାଯାଇପାରୁଛି, ଯାହା ଇସ୍ରାଏଲର ଆଇରନ୍ ଡୋମ୍ ଏବଂ ଆରୋ ଡିଫେନ୍ସ ସିଷ୍ଟମ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସାଜିଛି। ଏହି ମିସାଇଲ ପ୍ରୟୋଗ ଦ୍ୱାରା ଇରାନ ଇସ୍ରାଏଲକୁ ଏକ ଶକ୍ତ ଚେତାବନୀ ଦେଇଛି। ଇରାନର ଏହି ଶକ୍ତି ପ୍ରଦର୍ଶନ ପରେ ପଶ୍ଚିମ ଏସିଆରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଏବେ ଦେଖିବାକୁ ବାକି ରହିଲା ଇସ୍ରାଏଲ ଏବଂ ଆମେରିକା ସେଜିଲର କିଭଳି ଜବାବ ଦେଉଛନ୍ତି। Bureau report, Kanak news.